ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ଆପଣମାନେ ସମସ୍ତେ ଦର୍ଶନ କରୁଛନ୍ତି କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳା କରଜିତ ସୁନ୍ଦର ମୁଖ ମଣ୍ଡଳିଆ। ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ଆଜି ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ରଥ ଉପରେ ଭାରି ଖୁସି ଦେଖାଯାଉଛନ୍ତି, କିନ୍ତୁ ମୁହଁ ଶୁଖି ଯାଇଛି। ଖୁସି କ'ଣ ଦେଖାଯାଉଛନ୍ତି, ଆମେ ଖାଲି ଦେଖୁଛେ ସିନା, କିନ୍ତୁ ସତରେ ମହାପ୍ରଭୁଙ୍କ ମନ ଦୁଃଖ। କାହିଁକି ନା ଏବେ ବର୍ତ୍ତମାନ ଆରମ୍ଭ ହେଇଗଲାଣି, ଆପଣ ଦେଖୁଛନ୍ତି ଗଜପତି ମହାରାଜଙ୍କର ଛେରା ପହରା ନୀତି। ବର୍ତ୍ତମାନ ଆପଣ ଦେଖିବେ ଗଜପତି ମହାରାଜଙ୍କର ଛେରା ପହରା ନୀତି ପାଇଁ ସେପଟେ ପ୍ରସ୍ତୁତି କେଡ଼େ ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି। ଗଜପତି ମହାରାଜ ଆସୁଛନ୍ତି, ଯାହାକି ଆମେ ଛେରା ପହରା ନୀତି ଦର୍ଶନ କରିବା। ଆଉ କେଡ଼େ ସୁନ୍ଦର ଯେଉଁ ମାଳଟି ଆପଣ ଦେଖୁଛନ୍ତି, ଆଜି ବଡ଼ ଆନନ୍ଦର କଥା ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଏବଂ ବଳଭଦ୍ର ମହାପ୍ରଭୁଙ୍କ ପାଇଁ, ମା ସୁଭଦ୍ରାଙ୍କ ପାଇଁ ଆଜି ବିଶାଳକାୟ ମାଳ ଆସିଛି ଶରଣ ଶ୍ରୀକ୍ଷେତ୍ରରୁ। ଆପଣମାନେ ଦେଖିବେ ବିଶାଳ ବିଶାଳ ସବୁ ବର୍ଷ ଆସିଲା ଭଳି ମହାପ୍ରଭୁଙ୍କ ପାଖକୁ ଏ ଯେଉଁ ମାଳ, କାରଣ ମହାପ୍ରଭୁ ହେଉଛନ୍ତି ତାଙ୍କ ଅଧର ମାଳ, ତାଙ୍କ ଆଜ୍ଞା ମାଳ, ଇଏ ବିଭିନ୍ନ ପ୍ରକାର ମାଳର ମହାପ୍ରଭୁ ସମାହାର। କେମିତି ଦେଖିବେ, ଏ ଆଗରେ ତୁଳସୀ, ଏପଟେ କେଡ଼େ ସୁନ୍ଦର ଏ ଚିତାଟି ଆପଣ ଯେଉଁ ଦେଖୁଛନ୍ତି, ଏ ହେଉଛି ସୋଲର ଚିତା। ଯଦିଓ ସୁବର୍ଣ୍ଣ ଚିତାର ଭ୍ରମ ସୃଷ୍ଟି କରୁଛି, କିନ୍ତୁ ମହାପ୍ରଭୁ ହୀରା ଚିତା ଲାଗି ହୁଅନ୍ତି। ଯେଉଁ ହୀରା ଚିତା ଲାଗି ହୁଅନ୍ତି, ସେଇ ହୀରା ଚିତା ଭିତରେ ମହାପ୍ରଭୁ ସେ ହୀରା ଚିତାକୁ ଏପଟେ ମଧ୍ୟ କେଡ଼େ ସୁନ୍ଦର ଭାବରେ ଆପଣ ଦେଖିଲେ, ହୀରା ଚିତାକୁ ସ୍ନାନ ପୂର୍ଣ୍ଣିମା ଦିନ ଓଲାଗି କରିଦେଇ ମହାପ୍ରଭୁ ଲାଗି ହୁଅନ୍ତି ସୋଲର ଚିତା। ଯେତେବେଳେ ଆସନ୍ତି ମହାପ୍ରଭୁ ରଥ ଉପରକୁ, ସୋଲର ଚିତା। ତାପରେ ଆଜି ଯେଉଁ ମାଳ ଦେଖୁଛନ୍ତି, ଯେଉଁ ଆମର ବାହୁଡ଼ା ଯାତ୍ରା ପାଇଁ ସବୁଠାରୁ ଲମ୍ବା ମାଳ 351 ଫୁଟର ତୁଳସୀ ମାଳ ଆସିଛି। ସବୁ ବୋଝରେ ଯାଉଛନ୍ତି, ଆପଣ ଦେଖୁଛନ୍ତି, ଯାହାକି ମାନେ ବୋଝରେ ନେଇକି ଗଲେ ନା ଶରଣ ଶ୍ରୀକ୍ଷେତ୍ରରୁ, ଯେଉଁଟାକି ଜଗତରନାଥ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଉପଲକ୍ଷେ ଭକ୍ତ କବି ଦୀନକୃଷ୍ଣଙ୍କ ସାଧନା ପୀଠ ଯାହା ଶରଣ ଶ୍ରୀକ୍ଷେତ୍ର ଏକ ଘରିଆ ଢେଙ୍କାନାଳରୁ 351 ଫୁଟର ତୁଳସୀ ମାଳ, ଗେଣ୍ଡୁ ମାଳ ଏବଂ ପଦ୍ମହାର ପ୍ରସ୍ତୁତ ସେଠି କରାଯାଏ, ଯାହାକି ପ୍ରତ୍ୟେକ ବର୍ଷ ପରି ଏଇ ବର୍ଷ ମଧ୍ୟ ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଏବଂ ମା ମାନେ ଆସିକି ଆଗ୍ରହ ସହକାରେ ଏସବୁ କାର୍ଯ୍ୟରେ ସହାୟତା କରନ୍ତି। ଆଉ ଏ ମାଳ ସବୁ ନେଇ ଆସନ୍ତି କିଏ ସେ ନା ସେଠୁ ଜଣେ ବାବା ଆସନ୍ତି, ଯିଏ ଖରା ବର୍ଷା ଶୀତ କାକର ସହି ଚିଣ୍ଟୁ ବାବା, ଯେ ମହାପ୍ରଭୁଙ୍କ ପାଖକୁ ସେ ମାଳ ଗୁଡ଼ିକ ସବୁ ନେଇକି ଆସନ୍ତି। ଆମେ ଏପଟେ ଗଜପତି ମହାରାଜଙ୍କର ଆସିବାର ଦୃଶ୍ୟ ଆମକୁ ସମ୍ପୂର୍ଣ୍ଣ ଯଦିଓ ଦୃଶ୍ୟମାନ ହେଇନାହାନ୍ତି, ଗାଡ଼ି ଗୁଡ଼ିକ ଦେଖୁଛନ୍ତି। ବଡ଼ ଶଙ୍ଖଠାରେ ଗାଡ଼ି ରହିବ, ସେଇଠୁ ମେହେନା ତାମଜାନରେ ଆସିବେ ଗଜପତି ମହାରାଜ। ଆମେ ଦେଖୁଛେ ଏଇ ଯେଉଁ ବିଶାଳ ମାଳ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେମିତି ଏଥିରେ ଭକ୍ତ କବି ଦୀନକୃଷ୍ଣଙ୍କର, ଯାହାଙ୍କୁ ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି, କର୍ଣ୍ଣେ ମକର କୁଣ୍ଡଳ, ଝଟକେ ଗଣ୍ଡ ମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ସୋହେ, କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସ ପାଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ, କୋଟି କାମ ଜିଣେ ଶ୍ରୀଅଙ୍ଗ, କରେ କଙ୍କଣ ପାଦରେ ନୂପୁର ସଙ୍ଗ। ମହାପ୍ରଭୁ ଦୀର୍ଘ ଏଇ ଯେଉଁ ପଦକୁ ବର୍ଣ୍ଣନା କରିଥିଲେ ଭକ୍ତ କବି ଦୀନକୃଷ୍ଣ, 368 ବର୍ଷର ଇତିହାସ, ଯାହା 12 ବର୍ଷର ନିସ୍ୱାର୍ଥପର ସେବା ପ୍ରମାଣ କରିଛି ଦୀନକୃଷ୍ଣ ପୀଠ ଶରଣ ଶ୍ରୀକ୍ଷେତ୍ର, ଯାହାକୁ ଆଜି ଭକ୍ତ ଭଗବାନଙ୍କର ମିଳନ ହେଇଛି, ଯେଉଁଟାକି ଆଜିକା ଯୁଗରେ ଅସମ୍ଭବ କାର୍ଯ୍ୟ, କିନ୍ତୁ ଭକ୍ତ ଦୀନକୃଷ୍ଣ ବିଶ୍ୱ ବ୍ରହ୍ମାଣ୍ଡ ମାଲିକଙ୍କର ନାମ ପ୍ରଚାର କରୁଥିଲେ। ସେପଟେ ବଡ଼ଦାଣ୍ଡରେ ଗାଡ଼ି ଆସୁଛି ରାଜନବରରୁ, ପ୍ରଶାସନ ଯେ ନେଇକି ଆସୁଛନ୍ତି, ଯାହାକି ସ୍ୱାଗତ କରିକି ଗଜପତି ମହାରାଜଙ୍କୁ। ତେଣୁ ଗଜପତି ମହାରାଜ ଯେତେବେଳେ ମେହେନା ତାମଜାନରେ ବସିକି ଆସିବେ ଛେରା ପହରା ନୀତି ସମ୍ପାଦନ କରିବାକୁ, ତେଣୁ ତାଙ୍କ ନାମରେ ବିଭିନ୍ନ ଗ୍ରନ୍ଥ, ଯେମିତି ଭକ୍ତକବି ଦୀନକୃଷ୍ଣ ମହାପ୍ରଭୁଙ୍କ ନାମରେ ଏଇସବୁ ମାଳ ଦେଖନ୍ତୁ କେମିତି ସେ ମାଳ ଲଗାଯାଉଛି। ବିଭିନ୍ନ ଯିଏକି ଗ୍ରନ୍ଥ ରଚନା କରି, ମାନେ ଯେ ଅନେକ ଗ୍ରନ୍ଥ ଚଉତିଶା ଭଜନ ଆଦି ଭକ୍ତ କବି ଦୀନକୃଷ୍ଣ ଲେଖିଛନ୍ତି, କିନ୍ତୁ ଏତେ ସବୁ କଲା ପରେ ବି ତାଙ୍କୁ ରୋଗ କଷ୍ଟ ନିନ୍ଦା ଅପନିନ୍ଦା ସବୁ ଜିନିଷକୁ ନିସ୍ୱାର୍ଥପରରେ ସେ ସହି ନେଉଥିଲେ, କିନ୍ତୁ ଭକ୍ତଟିଏ ନିସ୍ୱାର୍ଥପର ଭାବରେ ପ୍ରଭୁଙ୍କ ନାମକୁ ପ୍ରସାର ଏବଂ ପ୍ରଚାରିତ କରୁଥିଲା। ଆମ ଯିଏକି ମହାପ୍ରଭୁଙ୍କର ଭକ୍ତ, ଭକ୍ତ କବି ଦୀନକୃଷ୍ଣ। ତେବେ ଭଗବାନ ସେତିକି ବେଳେ କହିଥିଲେ, ମୋ ଭକ୍ତ ଯେଉଁଠି ଥାଏ ମୁଁ ସେଇ ଜାଗାରେ ଥାଏ। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ପ୍ରଭୁ କଥା ଦେଇଥିଲେ, ଦିନରେ ତୁ ମୋ ନାମକୁ ନିସ୍ୱାର୍ଥ ଭାବରେ ପ୍ରଚାର କରୁଛୁ, ମୁଁ ତୋ ନାମରେ ଦିନେ ନା ଦିନେ ବାନା ଉଡ଼େଇବି। ଆଜି ସେଇ ପ୍ରଥା, ସେଇ ଜାଗା, ଆଜି ସେ ଜାଗାକୁ ଛାଡ଼ି ଦେଇଥିଲେ ଯେତେବେଳେ ଦୀନକୃଷ୍ଣ ଦାସଙ୍କୁ ବା ରହିବା ପାଇଁ ଆମ୍ବ ଗଛ କୋରଡ଼, ଶୋଷ ମେଣ୍ଟେଇବା ପାଇଁ ବ୍ରାହ୍ମଣୀ ନଦୀ ଜଳ, ଖାଇବା ପାଇଁ କନ୍ଦମୂଳ, ଏସବୁ ବ୍ୟବସ୍ଥା ମହାପ୍ରଭୁ କରିଦେଇ ଗଲେ। ତାରି ଭିତରେ ଧୀରେ ଧୀରେ ଗାଡ଼ି ଗୁଡ଼ିକ ସବୁ ଲାଗିଛି, ସେପଟେ ଆମ୍ବୁଲାନ୍ସ ରହିଛି। ଆଉ ଗଜପତି ମହାରାଜା, ଆହା, ଆରେ ତମେ କାହିଁ କାଳ ହଉଛ, ଟିକେ ଏତିକି ଦାନା ଖାଇଛ, ଏଥର ତ ଦୌଡ଼ିବ। ଆଉ ଯୋଉ ତ ଦୌଡ଼ୁଛ ତମେ, ଆମେ ଆଜି ଦୌଡ଼ିବ, ଆଜି ଦୌଡ଼ିବ, ଏ ଘୋଡ଼ା ଆଜି ଦୌଡ଼ିବ। ସେଦିନ ତ ଭାରି ଦୌଡ଼ିଲ ନା, ସତେ ଯେମିତି କିଏ ମୁହଁରେ ଦାନା ବାନ୍ଧିଦେଲା ସେମିତି ଚୁପ୍ ହେଇ ଠିଆ ହେଇଗଲ। ଏଇ ଧଳା ଘୋଡ଼ା ବେଶୀ ବଦମାସ, ଧଳାଟା ତ ଭାରି ମନ ଭିତରେ ଆସିଯାଉଛି ମୁଁ ଗୋରାଟା ଆଉ ମୋ ବାବାରେ। ଏ ମନକୁ ଗୋରା କର, ରୂପରେ ଗୋରା ହେଲେ କିଛି ହବନି। ତୁ କାଳିଆ ଠାକୁରଙ୍କ ପାଖରେ ଅଛୁ ଆଉ ଧଳା ଘୋଡ଼ା, କିନ୍ତୁ କଳା ଘୋଡ଼ାଟି ଭଲ ସିନା କାଳିଆ, ତା କାମ ଗୁଡ଼ିକ ସବୁ ଧଳା। ତୁ ସିନା ଗୋରା, ତୋ କାମ ଗୁଡ଼ିକ ଭାରି ଘୋଡ଼ା, ଭାରି ବଦମାସିଆ ଘୋଡ଼ା ଇଏ ଚାରି ଜଣ ଯାକ। ଆଜି କିନ୍ତୁ ଦୌଡ଼େଇକି ନବ। ହଁ ନାଇଁ, ଆଜି ନେବେ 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 ନେବେ। ଆଜି ଦେଖନ୍ତୁ ଫୁଲରେ କେମିତି ସଜେଇ ହେଉଛନ୍ତି ମହାପ୍ରଭୁ। ଭକ୍ତ ପ୍ରଦତ୍ତ ଫୁଲ, ଭକ୍ତ ପ୍ରଦତ୍ତ ତୁଳସୀ ମାଳ। ତେଣୁ ସେ କ'ଣ କଲେ, କୋଇଲିର ସ୍ୱର, ମନର ଭକ୍ତି, ନିଧିର ସାଧନା ବଳରେ ରଚନା କରିଥିଲେ ରସକଲ୍ଲୋଳ ରସ ବିନୋଦ। ଆଉ ସେଇ ଜାଗାରୁ 4-5ଟି ତୁଳସୀ ଗଛ ମହାପ୍ରଭୁଙ୍କ ନାମ ଧରି ତୁଳସୀ ପତ୍ରକୁ ଅର୍ପଣ କରୁଥିଲେ। ଆଉ ଏହା ହେଉଛି ଭକ୍ତ ଆଉ ଭଗବାନଙ୍କ କଥା। ମୋ ନାମ ଧରି ଏଇ ଜାଗାରୁ ତୁଳସୀ ପତ୍ରଟିଏ ଦେଲେ ମୁଁ ରତ୍ନ ସିଂହାସନରେ ପାଇବି, ଏ କଥା କହିଥିଲେ ଭକ୍ତ କବି ଦୀନକୃଷ୍ଣଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ପ୍ରମାଣ ହେଇଛି ଶରଣ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ପୁରୀ ଧାମକୁ ତୁଳସୀ ଆଉ ଫୁଲର ସେବା ମଧ୍ୟ ଜାରି ରହିଛି। ଗୁରୁ ଦୀନକୃଷ୍ଣଙ୍କ ବାଣୀ ଆଉ ତାଙ୍କ ସେବାକୁ ଜାରି ରଖିକି ତାଙ୍କ ଶିଷ୍ୟ ମଧ୍ୟ ଯିଏକି ଚିଣ୍ଟୁ ବାବା ବାହୁଡ଼ା ଉପଲକ୍ଷେ 361 ଫୁଟ ତୁଳସୀ ମାଳ, 351 ଫୁଟର ପଦ୍ମମାଳ, 311 ଫୁଟର ଗେଣ୍ଡୁ ଆଉ ରଜନୀଗନ୍ଧା ମାଳକୁ ନେଇକି ଚିଣ୍ଟୁ ବାବା ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିକି ମହାପ୍ରଭୁଙ୍କୁ ଅର୍ପଣ କରିସାରିଲେ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ପାଇଁ ପହଞ୍ଚୁଛନ୍ତି। ତେଣୁ ପ୍ରତ୍ୟେକ ଦିନ ଇଏ ହେଉଛି କ'ଣ ମହା ଦୀନକୃଷ୍ଣ ଦାସଙ୍କ ପୀଠରୁ ଶ୍ରୀକ୍ଷେତ୍ରକୁ ଆସିବାର ଇଏ ଗୋଟେ ନିୟମିତ ପରିଭାଷା ଲାଗିଯାଇଛି। ଆଉ ପ୍ରତ୍ୟେକ ରାତି 12:45ରେ ଖରା, ବର୍ଷା, ଶୀତ, କୁହୁଡ଼ି, ହାତୀ, ବାରା, ସାପ, ଖାଲ ଢିପ, ଅନ୍ଧାର ରାତି, ଗାଡ଼ି ମଟର ସବୁକୁ ଅତିକ୍ରମ କରି ନିସ୍ୱାର୍ଥପରରେ ଭକ୍ତମାନଙ୍କ ଠାରୁ ତୁଳସୀ ଫୁଲ ସଂଗ୍ରହ କରି ସକାଳ 6ଟାରେ ଏସବୁକୁ ନେଇକି ବାଇକ୍ ଯୋଗେ ଶ୍ରୀକ୍ଷେତ୍ରରେ ପହଞ୍ଚନ୍ତି। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ମଧ୍ୟ ଦେଖିଛନ୍ତି ପଶ୍ଚିମ ଦ୍ୱାରରେ। ଆଉ ଏ ହେଉଛି ସବୁଯାକ ଭକ୍ତ, କାରଣ ଭକ୍ତପ୍ରିୟ ମାଧବ, ଭକ୍ତକୁ ସେ କେତେ ଭଲ ପାଆନ୍ତି ଏଥିରୁ ମାନେ ପରିଷ୍କାର ଭାବରେ ଆପଣ ଅନୁମାନ କରିପାରୁଥିବେ। ଭକ୍ତ ବିନା ମହାପ୍ରଭୁଙ୍କର ଏପଟେ ସବୁ କିଛି ନୃତ୍ୟ ପରିବେଷଣରେ ଲାଗିଛନ୍ତି, ଗ୍ରାମାଞ୍ଚଳର ମା ମାନେ କୀର୍ତ୍ତନ କରୁଛନ୍ତି। ତେଣୁ ଏଇ ସବୁ ମହାପ୍ରଭୁଙ୍କ ଆଶୀର୍ବାଦ, ଗୁରୁଙ୍କ ଆଶୀର୍ବାଦ ଏବଂ ଅଗଣିତ ଭକ୍ତମାନଙ୍କର ମହାପ୍ରଭୁଙ୍କ ପ୍ରତି ଭଲ ପାଇବାରେ ଏଇସବୁ ସମ୍ଭବ ହୋଇପାରୁଛି ଆଜିର ଦୁନିଆରେ। ତେଣୁ ଚିଣ୍ଟୁ ବାବା କହନ୍ତି, ଯାହା ହେଉଛି, ଯାହା ମାନେ ହେଉଛି, ହବାକୁ ଯାଉଛି, ସେ ସବୁ ମହାପ୍ରଭୁଙ୍କ ଇଚ୍ଛା। ଆଉ ବଢ଼ିଆ ନାଁଟିଏ ଏପଟେ ମଧ୍ୟ ଆମେ ଦର୍ଶନ କଲେଣି, ମେହେନା ତାମଜାନ, ଅମିତ ପରାକ୍ରମଶାଳୀ, ସଂଗ୍ରାମେ ସହସ୍ରବାହୁ, ବିଜୟ କୂଳର ଧୂମକେତୁ, ଅରିକୁଳ ମର୍ଦ୍ଦନକାରୀ, ଅନନ୍ତ ବୀର ଶ୍ରୀ ବୀରାଦି ବୀରବର, ପ୍ରବଳ ପ୍ରତାପୀ ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟୋତ୍କଳ ବର୍ଗେଶ୍ୱର, ଭୂତ ଭୈରବ ଦେବ ସାଧୁ ଶାସନତୀର୍ଣ୍ଣ ରାଉତରାୟ, ମହାଭିଜ୍ଞ ମହାପଣ୍ଡିତ, ଅଷ୍ଟାଦଶ ପୁରାଣରେ କ୍ଷେପଯୋଗ୍ୟ, ଗୋପୀଜନ ବଲ୍ଲଭ ଗୋପାଳ ପଙ୍କଜ ମଧୁକର, ପୂର୍ବ ଦକ୍ଷିଣ ପଶ୍ଚିମୋତ୍ତର ବିଜୟ ଉଦିତ ବୀର, ସକଳ ନୃପ ଚୂଡ଼ାମଣି, ମହାରାଜାଧିରାଜ ସୂର୍ଯ୍ୟବଂଶ ପ୍ରଭବ ଚକ୍ରବର୍ତ୍ତୀ ବୀର ଶ୍ରୀ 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 ଦିବ୍ୟ ଗଜପତି ଦିବ୍ୟ ସିଂହ ଦେବ ବିଜୟ। ମହାପ୍ରଭୁଙ୍କ ପାଖକୁ ସେବା କରିବାକୁ ଯାଉଛନ୍ତି ଗଜପତି ଦିବ୍ୟ ସିଂହଦେବ ମେହେନା ତାମଜାନରେ। ଏ ସମସ୍ତ ଉପାଧିର ମହାନାୟକ ବ୍ରତ ରଖି ଉପବାସ ରହି ସାତ୍ୱିକ ବେଶ ପରିପାଟୀ ମଧ୍ୟରେ ଶୁକ୍ଳ ବା ଧଳା ରଙ୍ଗର କୁର୍ତ୍ତା ସାଙ୍ଗକୁ ଧଳା ରଙ୍ଗର ଚୁଡ଼ିଦାର ବା ପାଇଜାମା ପରିଧାନ ପୂର୍ବକ କମର ପଟି ଲଗେଇ, ପଇତା ପଟି ପକେଇ, କମରରେ ବା ଅଣ୍ଟାରେ ଖଣ୍ଡା ଖୋସି, ମସ୍ତକରେ ଶୁକ୍ଳ ରଙ୍ଗର ପଗଡ଼ି ଧାରଣ କରି, ପଗଡ଼ି ଉପରେ ଏରା ପକ୍ଷୀର ପର ଖୋସି, ବିଭିନ୍ନ ମୂଲ୍ୟବାନ ବୈଡୁର୍ଯ୍ୟ ପଥର ଖଚିତ ଏକ ହାର ଗଳାରେ ଧାରଣ କରି ଶ୍ରୀନଅରଠାରେ ମା କନକ ଦୁର୍ଗାଙ୍କୁ ପ୍ରଥମେ ପ୍ରଣାମ କରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜନୈକ ଉଚ୍ଚ ଅଧିକାରୀଙ୍କ ସହ ଶ୍ରୀମନ୍ଦିର କମାଣ୍ଡର, ଜେଟିପି, ଦେଉଳ କରଣ, ବେହେରା କରଣ, ବେହେରା ଖୁଣ୍ଟିଆ ଏବଂ ଆହୁରି କେତେକ ଆବଶ୍ୟକ ସଂଖ୍ୟକ ସରକାରୀ ପୋଲିସଙ୍କ ଠାରୁ ସ୍ୱାଗତ ସମ୍ଭାଷଣ ପାଇ ଶ୍ରୀନଅର କାଳିଆ ମାନେ କାହାଳିଆ ଠାରୁ ବିଜେ କାହାଳି ଶବ୍ଦ ଶ୍ରବଣ କରି ଶ୍ରୀନଅର ପ୍ରାଙ୍ଗଣରେ ବା ସିଧା ଆସି ଗାଡ଼ିରେ ବସି ବଡ଼ଶଙ୍ଖଠାରେ ମେହେନାଜାନ ତାମଜାନ ଆରୋହଣ କରି ସାଙ୍ଗରେ ରାଜଗୁରୁ, ରାଜ ପରିଷଦ ବର୍ଗ ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ସାଙ୍ଗରେ ନେଇ ଯୋଡ଼ ହସ୍ତରେ ଯାତ୍ରା କରୁଛନ୍ତି ଆଡ଼ପ ମଣ୍ଡପ ଆଡ଼କୁ, ମହାପ୍ରଭୁଙ୍କ ରଥ ଆଡ଼କୁ ସେବା କରିବା ପାଇଁ। ଯୋଉ ସେବା ଯାହା ହେଉଛି ଛେରା ପହରା ସେବା, ଛେରା ପହରା। ଏତେ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ବଡ଼ ଦାଣ୍ଡରେ ଛେରା ପହରା କରିବା ପାଇଁ ଆଗରେ ନେଇକି ଯାଉଛନ୍ତି, ଯେମିତି କି ପାଲିଙ୍କିରେ ଯାଉଛନ୍ତି, ଯାହାକୁ ମେହନା ତାମଜାନ କୁହାଯାଏ। ଧଳା ଛତ୍ରୀ ଯାଉଛି। ତେଣୁ ଏପଟେ ପ୍ରଥମେ ଯିବେ ବଳଭଦ୍ରଙ୍କ ରଥକୁ, କାରଣ ଏଇ ଯୋଉ ସେବା, ଇଏ ସେବାଟି ଭଜ ସେବାୟାମ ଧାତୁରୁ ଆସିଛି। କାରଣ ନବଧା ଭକ୍ତିରେ ପ୍ରଭୁଙ୍କ ପଞ୍ଚମ ଭକ୍ତି ଯାହା ଶ୍ରୀପାଦ ସେବା। ଆଉ ଏଇ ସେବାକୁ ଶ୍ରୀକ୍ଷେତ୍ରର ଶ୍ରୀଜୀଉ ମାନେ ନବଧା ଭକ୍ତିରେ ଯିଏକି ସେ ଶ୍ରୀଜୀଉମାନଙ୍କର ସେବକମାନେ କୋଠ ସମ୍ପତ୍ତି ବୋଲି ଆଦରି ନେଇଛନ୍ତି। ଆଉ ମହାପ୍ରଭୁ କୋଠ ଭୋଗ ଖିଆ ହେତୁ ଏ ସେବା ହେଉଛି ପଣ୍ଡାମାନଙ୍କର ତଥା ସମସ୍ତ ସେବାୟତମାନଙ୍କର ଗୋଷ୍ଠୀଗତ ସେବା। ଏହି ସେବାର ପ୍ରଥମ ସେବକ କିଏ ସେ ନା ସେ ହେଉଛନ୍ତି ଆଦ୍ୟ ସେବକ ଗଜପତି ମହାରାଜ, ଯାହାଙ୍କୁ ଆମେ ଦେଖୁଛେ ମେହେନା ତାମଜାନକୁ କାନ୍ଧେଇକି କାନ୍ଧରେ ରଖିଥିବାର, କାନ୍ଧେଇଥିବାର ଦୃଶ୍ୟ ଆମେ ଦେଖୁଛେ। ତେଣୁ ଯିଏ ଭାରତବର୍ଷର ଶ୍ରେଷ୍ଠ ରାଜା ହେଇ ମହାପ୍ରଭୁଙ୍କ ପାଖରେ ନିଜକୁ ନ୍ୟୁନତା ପୋଷଣ କରି ଅତି ଲଘୁ ସେବା କରିଥାନ୍ତି, ଏହି ସେବା କରିବା ପାଇଁ ହାତ ଯୋଡ଼ି ଆସିଲା ବେଳେ ମନେ ମନେ କେବଳ ପ୍ରଭୁଙ୍କୁ ହିଁ ସ୍ତୁତି କରିଥାନ୍ତି। କାରଣ ସେ ଜାଣନ୍ତି ଯେ ଏ ଦୁନିଆ ଅର୍ଥ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଏକମାତ୍ର ମହାପ୍ରଭୁ ହିଁ ସତ୍ୟ। ସତ୍ୟବ୍ରତମ ସତ୍ୟ ପରମ ତ୍ରିସତ୍ୟ, ସତ୍ୟସ୍ୟ ଯୋନି ନିହିତಂ ଚ ସତ୍ୟେ, ସତ୍ୟସ୍ୟ ସତ୍ୟମୃତ ସତ୍ୟ ନେତ୍ର, ସତ୍ୟାତ୍ମକಂ ତ୍ୱାಂ ଶରଣಂ ପ୍ରପନ୍ନା। ହେ ଭଗବାନ, ଆପଣ ହେଉଛନ୍ତି ସାକ୍ଷାତ ସତ୍ୟ ସ୍ୱରୂପ। ଏଣୁ ଆମେମାନେ ଆପଣଙ୍କ ଶରଣକୁ ଆସିଛୁ, ଆପଣ ହିଁ ସତ୍ୟ ରୂପରେ ବିଦ୍ୟମାନ। ତେଣୁ ବହୁ ଗବେଷକଙ୍କ ମତରେ ଏ ଛେରା ପହରା ନୀତି କପିଳେନ୍ଦ୍ର ଦେବଙ୍କ ସମୟରୁ ଆରମ୍ଭ ହୁଏ। ଆଜକୁ 700 ବର୍ଷ ପୂର୍ବରୁ ପ୍ରତାପରୁଦ୍ର ଦେବଙ୍କ ସମୟରେ ଗଣାମଲ୍ଲ ସାହି ଦେଉଳକରଣ ଗୋବିନ୍ଦ ପଟ୍ଟନାୟକଙ୍କ କୁଞ୍ଜ ମଠରେ ଦୀକ୍ଷା ଗ୍ରହଣ କରି ଗୋବିନ୍ଦ ଦାସ ବାବାଜୀ ହୋଇ 1456 ମସିହାରେ ଚୈତନ୍ୟ ଚକଡ଼ା ଗ୍ରନ୍ଥ ଲେଖି ପ୍ରତାପରୁଦ୍ରଙ୍କୁ ଅର୍ପଣ କରନ୍ତି। ବଢ଼ିଆ କଥା ସେଥିରେ ଆସେ। ପ୍ରତାପରୁଦ୍ର ନୃପଣୀ ମାର୍ଜଣୀ ଧରିଣ, ଛତା ତଳୁ ପହଁରିଲେ ପଥ ନୃପରାଣ, ତାର ଭାବ ଦେଖି ଗୋରା ବୋଲେ ଆଣ୍ଟ କରି, ଯେନୋ ହେ ରାଜନ କୃଷ୍ଣ ପାର୍ଶ୍ୱଦ କିଶୋରୀ। ଧନ୍ୟ ରାଜା ମାର୍ଜନୀର କରେ ସେବା କରେ, ଯେ ଜଗତେ କାହିଁ ନାହିଁ ଅଛି ନୀଳାଚଳେ। ନୀଳାଚଳରେ ଯାହା ଜଗତରେ ନାହିଁ ତାହା ନୀଳାଚଳରେ ଅଛି। ଯାହା ଅର୍ଥ କ'ଣ ନା ଜଗତରେ ଯାହା ନାହିଁ ତାହା ଜଗନ୍ନାଥଙ୍କ ପାଖରେ ଅଛି, ଆଉ ଜଗତରେ ଯାହା ଅଛି ସେ ତ ଜଗନ୍ନାଥଙ୍କର ହିଁ। ତେଣୁ ଏହାର ମର୍ଯ୍ୟାଦା ଯେ ପୂର୍ବରୁ ଗଜପତି ମହାରାଜ ବଡ଼ ଛତା ମଠଠାରୁ ରଥ ପର୍ଯ୍ୟନ୍ତ, ଯାହାକି ଶ୍ରୀମନ୍ଦିର ନିକଟରେ ମଧ୍ୟ ସେବା କରିବାର ଉଲ୍ଲେଖ ଆସେ। ଏବଂ ଗୋସ୍ୱାମୀ କୃଷ୍ଣଦାସ କବିରାଜ ଶ୍ରୀ ଚୈତନ୍ୟଙ୍କ ମୃତ୍ୟୁର 80 ବର୍ଷ ପରେ ଚୈତନ୍ୟ ଚରିତାମୃତରେ ଛେରା ପହଁରା କଥା ଗୁଡ଼ିକ ଭଲ ସୁନ୍ଦର ଭାବରେ ଲେଖିଛନ୍ତି ଯେ ତବେ ପ୍ରତାପ ରୁଦ୍ର କରେ ଆପନ ସେବନ, ସୁବର୍ଣ୍ଣ ମାର୍ଜନୀ ଲେୟା କରେ ପଥ ସମାର୍ଜନ, ଚନ୍ଦନ ଜଲତେ କରେ ପଥ ନିଷ୍କିଞ୍ଚନେ, ତୁଚ୍ଛ ସେବା କରେ ବେଶେ ରାଜସିଂହାସନେ, ଉତ୍ତମ ହେଇଆ ରାଜା କରେ ଏ ତୁଚ୍ଛ ସେବନ, ତବେ ପ୍ରତାପ ରୁଦ୍ର କରେ ଆପନ ସେବନ। କୁହାଯାଏ ରଥ ରହିବାର ପଥକୁ ମଧ୍ୟ ରାଜା ତତ୍କାଳୀନ ସମୟରେ ସଫା କରୁଥିଲେ। ଇଂରେଜ ଶାସକ ଜର୍ଜ ବିମ୍ସଙ୍କ ଭାଷାରେ ରଥ ସହିତ ପଥ ସେବାର ମଧ୍ୟ ଉଲ୍ଲେଖ ଅଛି।
ଏବଂ ଶ୍ରୀମନ୍ଦିର ପାହାଚ ରାସ୍ତା ସହ ରଥକୁ ସୁନା ଖଡ଼ିକାରେ ଓଳେଇବା ଦିବ୍ୟସିଂହ ଦେବଙ୍କ ପର୍ଯ୍ୟନ୍ତ ବଳବତ୍ତର ଥିଲା। ତାଙ୍କ ପୁତ୍ର ମୁକୁନ୍ଦ ଦେବ ରୁଗ୍ଣ ଥିବା ହେତୁ ରଥ ଚତୁଃପାର୍ଶ୍ୱ ଛେରା ପ୍ରହରା ବିଧିଟି ପ୍ରଣୟନ କରାଗଲା। ତେବେ ସିଂହଦ୍ୱାରରେ ରହିବା ଯାଏ ସେପଟେ ଗୁଣ୍ଡିଚା ବେଳେ ଆଉ ଏପଟେ ବଡ଼ ଶଙ୍ଖଟାରେ, ଅର୍ଥାତ୍ ମହାପ୍ରଭୁ ସ୍ନାନ ବେଦୀକୁ ଯିବା ପୂର୍ବରୁ ଗଜପତି ମହାରାଜ ତାମଜାନ ରହିଯାଏ ସିଂହଦ୍ୱାରରେ, ଆଉ ଏପଟେ ବଡ଼ ଶଙ୍ଖଠାରେ। ତେବେ ଏଇଠି ଗୋଟିଏ ନୀତି କ'ଣ ନା ଗଜପତି ମହାରାଜଙ୍କର ଛେରା ପହରା। ଛେରା ପହରାରେ ଗୋଟିଏ ଜିନିଷ ଆପଣମାନେ ଦେଖିବେ, ଏଥିରେ ପାଞ୍ଚଟି ପର୍ଯ୍ୟାୟ ଆମକୁ ଦର୍ଶନ ମିଳନ୍ତି, ଶ୍ରେଷ୍ଠ ଦର୍ଶନ ପାଞ୍ଚଟି ଦର୍ଶନ। କ'ଣ ସେ ପାଞ୍ଚଟି ଦର୍ଶନ ନା ଗୋଟିଏ ରାଜତନ୍ତ୍ର, ଗୋଟିଏ ବନ୍ଦାପନା, ଗୋଟିଏ କର୍ପୂର ବର୍ତ୍ତକ, ଗୋଟିଏ ଚାମର ଆଲଟ ସେବା, ଆଉ ଗୋଟିଏ ପୟମାଳା ଗ୍ରହଣ। ଅର୍ଥ କ'ଣ ନା ଏଇ ଯେଉଁ ଛେରା ଆଉ ପହଁରା, ଛେରା ଶବ୍ଦର ଅର୍ଥ ହେଉଛି ତରଳତା, ଯାହା ତରଳ ଯିଏକି ବହଳ ଚନ୍ଦନର ଘୋରା। ପହଁରା ଅର୍ଥ ଓଳେଇବା, ଝାଡ଼ୁ ମାରିବା ବା ସଫା କରିବା, ଯାହାକୁ ଓଳେଇବା କୁହାଯାଏ। ତେଣୁ ଏଠି ଏଇ ଯେଉଁ ଆପଣ ଦେଖିବେ ଛେରା ପହଁରା ନୀତିରେ ଗଜପତି ମହାରାଜଙ୍କର ଏକ ସ୍ୱତନ୍ତ୍ର ଭୂମିକା। ଯେ ପର୍ଯ୍ୟନ୍ତ ଛେରା ପହଁରା ନ ହବ ସେ ପର୍ଯ୍ୟନ୍ତ ରଥ ଗଡ଼ିବାର ପ୍ରଶ୍ନ ହିଁ ଉଠୁନି। ତେଣୁ ଗୋଟିଏ ଜିନିଷ ଦେଖିବେ, ଗଜପତି ମହାରାଜ ହେଉଛନ୍ତି କ'ଣ କିଏ ସେ ନା ଆଦ୍ୟ ସେବକ। ଆଦ୍ୟ ସେବକ ଯିଏ ସେବାର ଶ୍ରେଷ୍ଠ ମାନେ ସ୍ଥାନକୁ ଅଧିକାର କରିଛନ୍ତି। ତେଣୁ ତାଙ୍କ ଅନୁମତିରେ ହିଁ ସିଂହଦ୍ୱାର ଖୋଲାଯାଏ ଏବଂ ତାଙ୍କର ପ୍ରତିନିଧି ସ୍ୱରୂପ ଯିଏକି ପ୍ରତିନିଧିତ୍ୱ କରନ୍ତି ଭିତର ମହାପାତ୍ର, ସିଂହଦ୍ୱାର ଉନ୍ମୋଚନ କରାଯାଏ। ତେଣୁ ଆମେ ତାଙ୍କର ଉପାଧି ମଧ୍ୟ ଅନେକ ଉପାଧି ରହିଛି। ତାଙ୍କୁ ଯେତେବେଳେ ଉପାଧି ଦିଆଯାଏ, ତତ୍ର ବୀରଭଦ୍ର ତତ୍ର ବୀରଭଟ ପଟଲଇ ତରଙ୍ଗ ତୁରଗ କୁଞ୍ଜର ମକର ଭୀଷଣ ସକଳ ରିପୁଗଣ ଜଳନିଧି କଟକ ମଥନ ମନ୍ଦାରମ୍ବବାଣ ସମୁଦଣ୍ଡ ଭୁଜଦଣ୍ଡ ପୁରନ୍ଦର ପୁରାଙ୍ଗଣ ବନବିହାରଣ ପରାୟଣ ତରୁଣ ଗଣିକାଗଣ ଯୋଗିଆଦି ମାନୟତି ମାନୟା ଶରଦିନ୍ଦୁ କୁନ୍ଦ ଘନସାର ନିହାର ହାର ମୃଣାଳ ମରାଳ ସୁରଗଜ ଗିରୀଶ ଅଟହାସ୍ୟ କୈଳାସ କାଶିନୀ କାଶମୃତ୍ୟା ରୋଷରୋକ୍ଷଣେ ନିଟିଲାକ୍ଷଣେ ଭସ୍ମୀକୃତ ଚେତନେ ମକର କେତନେ ଭୟେନ ଅନବିଦ୍ୟା ବନିତା ଇତିମତ୍ୱା ତସ୍ୟ ରୋଲମ୍ବାବଳୀ କେଶଜାଳ ପ୍ରେମଜାଳ ବିଜିତାରବିନ୍ଦ ବଦନ ଜୟଶଙ୍ଖଧାରା ଲାବଣ୍ୟଧାରା କାନ୍ଧରା ଶ୍ରୀ ଶ୍ରୀ ଗଜପତି ମହାରାଜ ଦିବ୍ୟ ସିଂହ ଦେବ ବିଜେ। ଏ ଶବ୍ଦ ମଧ୍ୟ ଆପଣମାନେ ହାତ ଯୋଡ଼ିକି ଯିବାର ଦୃଶ୍ୟ ଦେଖୁଛନ୍ତି। ତେଣୁ ଯେତେବେଳେ ଗଜପତି ମହାରାଜ, ସମସ୍ତ ରାଜାମାନେ ମୁକୁଟ ପିନ୍ଧିଲା ବେଳେ ଗଜପତି ମହାରାଜ ପଗଡ଼ି ପିନ୍ଧନ୍ତି। ଆପଣ ଦେଖୁଛନ୍ତି ଗଜପତି ମହାରାଜ ପଗଡ଼ି ଭିଡ଼ିଛନ୍ତି। ହେଲେ ଗଜପତି ମହାରାଜ ପଗଡ଼ି ଭିଡ଼ନ୍ତି କାହିଁକି ନା ଶୀର୍ଷ ମଣ୍ଡନ କରୁଥିବା କେତେ ଗୋଟି ନାମ ଅଛି, ଯାହା ପାଗ, ପଗଡ଼ି, ମୁକୁଟ ଆଉ କିରୀଟି। ଜଗନ୍ନାଥଙ୍କ କ୍ଷେତ୍ରରେ ଏହାଠାରୁ ସବୁଠାରୁ ଉର୍ଦ୍ଧ୍ୱରେ ଇଏ, କାରଣ ଜଗନ୍ନାଥଙ୍କର ଟାହିଆ। ଆମେମାନେ କୋଉ ପର୍ଯ୍ୟନ୍ତ ସୀମିତ ରହିବା? ମୁକୁଟ କିରୀଟି ପର୍ଯ୍ୟନ୍ତ ସୀମିତ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଟାହିଆ, ତେଣୁ ତାଙ୍କ ପର୍ଯ୍ୟନ୍ତ କାହାରି ହାତ ନାହିଁ। ତାଙ୍କ ହାତ ସବୁଆଡ଼େ ଅଛି, ତାଙ୍କ ହାତ ଆମକୁ ଦେଖାଯାଉନି। ଆଦିକାବ୍ୟ ରାମାୟଣ ଠାରୁ ରାଜତନ୍ତ୍ରରେ ରାଜ, ରାଜା, ମହାରାଜା ଇତ୍ୟାଦି ଯେଉଁ ଶବ୍ଦ, ଏ ଶବ୍ଦର ବୈୟାକରଣିକ ଶୁଦ୍ଧତା ଯେତିକି ବୈଭବମୟ, ଏହାର ବର୍ଣ୍ଣନା ମଧ୍ୟ ସେତିକି ବୈଚିତ୍ରମୟ। ଯେମିତିକା ରାଜ ଶବ୍ଦ ସ୍ୱରାଜ, ବିରାଜ, ଉତ୍ତମ ରାଜ, ଏସବୁ ଶବ୍ଦରୁ ଏହା ଯେ ଶ୍ରେଷ୍ଠ ବିଶାଳମୟ ବୈଭବମୟ ପଦ୍ଧତି ଏବଂ ଶ୍ରେଷ୍ଠତ୍ୱର ଶୀର୍ଷ ଯିଏକି ପରିଭାବନା। ସୁତରାଂ କିଛି ରାଜ ବ୍ୟବହୃତ ଶାବ୍ଦିକ ବ୍ୟାଖ୍ୟାରେ ଜଣାଯାଏ, ଯେମିତି ରାଜବିଭବ, ରାଜପଥ, ରାଜୋଚିତ ନ୍ୟାୟ, ରାଜୋଚିତ ବିଚାର, ରାଜଧର୍ମ, ରାଜନୀତି ଇତ୍ୟାଦି ଇତ୍ୟାଦି। ଆମେ ସେମିତି ଦେଖୁଛେ ହାତ ଯୋଡ଼ିକି ବସିଛନ୍ତି ଗଜପତି। ପ୍ରଥମତଃ ଆପଣ ଗୋଟେ ଜିନିଷ ଦେଖନ୍ତୁ, ଗଜପତି ମହାରାଜ ପରିଧାନ କରିଛନ୍ତି କ'ଣ ନା ଗଜପତି ମହାରାଜ ପରିଧାନ କରିଛନ୍ତି ପଗଡ଼ି। ପ୍ରଥମତଃ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁ ପ୍ରଶାସକ, ରାଜାରାମ ଶାସକ, ତେଣୁ ଶ୍ରୀ ଶ୍ରୀ ଗଜପତି ଉପାସକ। ତେଣୁ ଯେତେବେଳେ ମହାପ୍ରଭୁ ପ୍ରଶାସକ, ଶ୍ରୀରାମ ଶାସକ, ଗଜପତି ମହାରାଜ ଉପାସକ ତତ୍ତ୍ୱରେ ଗଣିତ ହୁଅନ୍ତି, ଯୋଉଥିପାଇଁ ଶ୍ରୀ ଜଗନ୍ନାଥଙ୍କ ପୁଷ୍ୟାଭିଷେକ ଯେଉଁ ପୁଣ୍ୟ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କଲାବେଳେ ଶ୍ରୀନଅରରେ ମହାରାଜା ଗଜପତି ଯିଏକି ରାଜଗୁରୁ ଓ ଗୁରୁପତ୍ନୀଙ୍କ ଦ୍ୱାରା ଯଥୋଚିତ ଭାବରେ ରାଜ୍ୟାଭିଷେକ ଆଶୀର୍ବାଦ ଲାଭ କରନ୍ତି। ସର୍ବପ୍ରଥମେ ଯିବେ କୋଉଠିକି ନା ବଳଭଦ୍ରଙ୍କ ରଥକୁ।
ସର୍ବପ୍ରଥମେ ଯିବେ ବଳଭଦ୍ରଙ୍କ ରଥକୁ। ଯେତେବେଳେ ବଳଭଦ୍ରଙ୍କ ରଥ ଉପରକୁ ଯିବେ, ସେଠି ଆରମ୍ଭ ହେଇଯିବ କ'ଣ ନା ପ୍ରଥମ ନୀତି, ଯାହାକି ଆପଣମାନେ ଦେଖିବେ ମହାପ୍ରଭୁଙ୍କୁ ସର୍ବପ୍ରଥମେ ପ୍ରଣାମ। ଗଜପତି ମହାରାଜା ଚାରମାଳ ଚଢ଼ି ଚଢ଼ି ଯାଉଛନ୍ତି, ଚାରମାଳ ଆରୋହଣ କରିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେଣୁ ଯେତେବେଳେ ଚାରମାଳ ଦେଇ ଯାଉଛନ୍ତି କାହା ପାଖକୁ ନା ବଳଭଦ୍ରଙ୍କ ରଥ, ସର୍ବପ୍ରଥମେ ବଳଭଦ୍ରଙ୍କ ରଥ ନିକଟକୁ ଯାଉଛନ୍ତି ଏବଂ ବଳଭଦ୍ରଙ୍କ ରଥ ନିକଟରେ ଯାଇ କୃତାଞ୍ଜଳି ପୁଟରେ ପ୍ରଣାମ କରୁଛନ୍ତି। ହାତ ଯୋଡ଼ିକି ପ୍ରଣାମ କରିବାର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। କାରଣ ଏଇଆ ହିଁ ସେ କହୁଛନ୍ତି ଯେ ମହାପ୍ରଭୁ ଯେତେବେଳେ ଆପଣ ହିଁ ସତ୍ୟ ଏବଂ ଆପଣଙ୍କ ବ୍ୟତୀତ ଏ ସଂସାରରେ କିଛି ନାହିଁ, କାରଣ ଏ ସଂସାର ଆପଣଙ୍କ ବିନା ଅସାର ବା ଅନ୍ଧାର। ତେଣୁ ଯେତେବେଳେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବା ବଳଭଦ୍ରଙ୍କ ପାଖରେ ପହଞ୍ଚିଛନ୍ତି, ସର୍ବପ୍ରଥମେ ଗଜପତି ଦଣ୍ଡ ପ୍ରଣାମ କରିବା ବା ନିଉଛାଳି ହେବା। ଏ ନିଉଛାଳି କଥାକୁ କୁହାଯାଏ ଦଣ୍ଡ ପ୍ରଣାମ। ନମ ଶିବାୟ ଚ ଶାନ୍ତାୟ ଚ ସର୍ବ ପାପ ହରାୟ ଚ ତ୍ରାହି ମାଂ ଭଗନେତ୍ରଘ୍ନ ତ୍ରିପୁରାରେ ନମସ୍ତୁତେ। ହେ ଦେବେଶ, ହେ ମହାପ୍ରଭୁ, ଆପଣ ହେଉଛନ୍ତି ସର୍ବ ପାପ ବିନାଶକ, ସର୍ବ କଲ୍ୟାଣମୟ ଶାନ୍ତ ମୂର୍ତ୍ତି। ହେ ତ୍ରିପୁରାରୀ, ଆପଣ ନୟନ ମାନେ ଯାହାକି ଆପଣଙ୍କ ଦ୍ୱାରା ମଦନକୁ ଆପଣ ଭସ୍ମୀଭୂତ କରିଥାନ୍ତି, ତେଣୁ ଆପଣଙ୍କୁ ମୋର ନମସ୍କାର। ଆଉ ସଂସାର ସାଗରରେ ନିମଗ୍ନ ପାପଗ୍ରସ୍ତ ମୋ ପରି ଜଡ଼ ଜୀବକୁ ଆପଣ ପରିତ୍ରାଣ କରନ୍ତୁ, ପ୍ରଣାମ ଜଣେଇଲି। ତେଣୁକରି ରାଜତନ୍ତ୍ର, ତାପରେ ବନ୍ଦାପନାର ଦର୍ଶନ, ରାଜନୀତି ବନ୍ଦାପନା, ୟାକୁ ରାଜନୀତି ବନ୍ଦାପନା ବୋଲି କୁହାଯାଏ। ତେଣୁ ଗରାବଡ଼ୁ ସେବକଙ୍କ ହାତରୁ ହାତୁଆଣି ନେଇ ନିଉଛାଳି ହେଇ ପୁଷ୍ପାଞ୍ଜଳି ଦେବାର ଦର୍ଶନ ଆପଣମାନେ ବର୍ତ୍ତମାନ କରିବାକୁ ପାଇବେ। ଗଜପତି ମହାରାଜ ପୁଷ୍ପାଞ୍ଜଳି ଦେବେ। ଏରା ପକ୍ଷୀର ପର ଆମେ କହୁଥିଲେ, ଏରା ପକ୍ଷୀର ପରଟି ରହିଛି ମସ୍ତକରେ। ଏରା ସବୁଠାରୁ ପକ୍ଷୀ ଭିତରେ ବଡ଼ ପକ୍ଷୀ। ଏପଟେ ଦେଖୁଛନ୍ତି ବର୍ତ୍ତମାନ ଯେମିତିକା କି ରାଜଗୁରୁ ସଂସ୍କାରିତ କରିକି ପ୍ରତ୍ୟେକ ଦ୍ରବ୍ୟକୁ ସଂସ୍କାର କରୁଛନ୍ତି ଏବଂ ଯାଇକି ସଂସ୍କାର କରିବାର ଦୃଶ୍ୟ। କିନ୍ତୁ ସବୁଠାରୁ ଆନନ୍ଦର କଥା ଏଠି ଯେତେବେଳେ ପୁଷ୍ପାଞ୍ଜଳି ମାନେ ଗରାବଡ଼ୁଙ୍କ ହାତ ଠାରୁ ହାତୁଆଣି ନେଇକି ନିଉଛାଳି ହେଇକି ପୁଷ୍ପାଞ୍ଜଳି, ଆଉ ଗୋଟେ ଶୁକ୍ଳ ବସ୍ତ୍ର ଯିଏକି ପ୍ରଭୁଙ୍କ ପାଦ ତଳେ ଦେଇକି ମୁଣ୍ଡିଆ ମାରନ୍ତି ଏବଂ ତାପରେ ହାତୁଆଣି ପୁଷ୍ପାଞ୍ଜଳି ଯେତେବେଳେ ଅର୍ପଣ ହେଇ ଦେଖନ୍ତୁ ଚାଲ ଏଠି କେଡ଼େ ସୁନ୍ଦର ଭାବରେ ଚାମର ଆପଣ ଦେଖୁଛନ୍ତି, ଚାମର ଲାଗି ଯାହାକି ମହାପ୍ରଭୁଙ୍କ ନିକଟରେ ଚାମର ଲାଗି ଚାଲିଛି। ଦୟଣାମାଳି ସେବକ ଦେଇଥିବା ଶୁକ୍ଳ ପୁଷ୍ପ ଭଣ୍ଡାର ମେକପ ହସ୍ତରେ ରୂପା ପିଙ୍ଗଣରେ ଧରିଥାନ୍ତି ଏବଂ ଯେଉଁ ଚାମର ଯାହାକୁ କୁହାଯାଏ ରାଜଗୁରୁ ମାନେ ସୁନା ଖଡ଼ିକା ସଂସ୍କାର କରିକି ବଢ଼େଇବେ ଏବଂ ତାପରେ ମୁଦୁଲି ସେବକଙ୍କଠୁ ଆଣିବେ, ଭଣ୍ଡାର ମେକପ ସମ୍ମୁଖରେ ଶୁକ୍ଳ ପୁଷ୍ପ ପକେଇବେ, ସୁନା ଖଡ଼ିକା ଧରି ଓଳେଇବା, ଏସବୁ ନୀତି ରହିବ। ତେଣୁ ଏପଟେ କ'ଣ ନା ଯେଉଁ ଆପଣ ଦେଖୁଛନ୍ତି ଏଇଟା ସୁନ୍ଦର ଭାବରେ ବନ୍ଦା ପରେ ଆଲଟ, ୟାକୁ କହନ୍ତି ଆଲଟ। ଗୋଟେ ଚାମର ଆଉ ଗୋଟେ ହେଲା ଆଲଟ। ଯେଉଁ ଆଲଟ ଆଉ ଚାମର ଇଏ ଦୁଇଟି ଯାକ ଯାହାକି ଦଇଣାମାଳି ସେବକ ଯୋଗେଇଥିବା ଶୁକ୍ଳ ପୁଷ୍ପ ଭଣ୍ଡାର ମେକପ ରୂପା ପିଙ୍ଗଣେ ରଖନ୍ତି। ତାପରେ ରାଜଗୁରୁ ମୁଦୁଲିଙ୍କ ସେବକଙ୍କ ସୁନା ଖଡ଼ିକା ଆଣି ସଂସ୍କାର କରିବାକୁ ବଢ଼େଇଥାନ୍ତି। କିନ୍ତୁ ଏଠି ଗୋଟିଏ ଜିନିଷ ଦେଖିବେ ଆପଣମାନେ ଯେ ମହାପ୍ରଭୁଙ୍କ ନିକଟରେ ଚାମର ଆଉ ଆଲଟର ଦୃଶ୍ୟ ଦେଖିବାକୁ ମିଳୁଛି। କୋଉଠି ନା ବଳଭଦ୍ରଙ୍କ ପାଖରେ। ତେଣୁ ଏଗାର ଶ୍ରେଷ୍ଠ କଥା ଏଠି ଆସିବ କ'ଣ ନା ପହଁରିବା, ପହଁରେଇବା, ଓଳେଇବା, ଏଠି ଶୁକ୍ଳ ପୁଷ୍ପ ସିଞ୍ଚନ କରିବା। ଏଠି ଦେଖନ୍ତୁ ଶୁକ୍ଳ ପୁଷ୍ପ ଧରିଛନ୍ତି ହାତରେ। ଯେତେବେଳେ ଶୁକ୍ଳ ପୁଷ୍ପ ଧରିଛନ୍ତି, ହରି ଓମ୍ ବିଜୟନ୍ଧନୁ କପର୍ଦିନୋ ବିଶଲ୍ୟ ବାଣ ଉତ ଅନେସନ୍ନସ୍ୟ ୟାଇ ଖବ ଆଭୂରସ୍ୟ ନିକଙ୍ଗଦି ମାଲ୍ୟଦିନି ସୁଗନ୍ଧିନି ମାଲ୍ୟତାଦିନି ଭକ୍ତିତ ପୁଷ୍ପାଞ୍ଜଳି ମୟା ଦତ୍ତ୍ୱା ଗୃହାଣ ପରମେଶ୍ୱର। ଅର୍ଥ ଏପଟେ ଯେତେବେଳେ ବନ୍ଦାପନା କରିକିରି ମହାପ୍ରଭୁଙ୍କୁ ସମର୍ପଣ କରି ଗଲେ, ଏବେ ସୁବର୍ଣ୍ଣ ମାର୍ଜନୀ ସୁନା ଖଡ଼ିକା ଇଏ ହେଉଛି କ'ଣ ନା ଏ ସେବାଟି ଅତି ସୁନ୍ଦର ସେବାଟିଏ। ଇଏ ସେବା ଦ୍ୱାରା ମହାପ୍ରଭୁ ସଂସ୍କାର କେଡ଼େ ସୁନ୍ଦର ଭାବରେ ଆପଣ ଦେଖନ୍ତୁ, ଯାହାକି ଯେ ତୀର୍ଥାନି ପ୍ରଚରନ୍ତି ଶ୍ରେକା ହସ୍ତାନି ଖଙ୍ଗିଣ ତେ ଖା ସହସ୍ର ଯୋଜନେବ ଧନ୍ୱାନି ତନ୍ମସି।
ପ୍ରଦକ୍ଷିଣಂ କୃତಂ ନିତ୍ୟಂ ତୁଳସୀ କେଶବ ପ୍ରିୟେ, ପଦେ ପଦେ ସ୍ୱମେଧାନାଂ ମଇଲତେ ଲଭତେ ଫଲମ୍। କେଡ଼େ ସୁନ୍ଦର ଭାବରେ ଚତୁଃପାର୍ଶ୍ୱକୁ ଓଳେଇବାର ଦୃଶ୍ୟ ବା ଯାହାକୁ କୁହାଯାଏ ଯେଉଁ ଦର୍ଶନ ଛେରା ପହଁରାର ଦୃଶ୍ୟ ଆମେମାନେ ଦର୍ଶନ କରୁଛେ। ଛେରା ପହଁରା, ବହଳ ଚନ୍ଦନର ଘୋରା ଏବଂ ଯାହାକୁ ଛେରା ପହଁରା ବୋଲି କୁହାଯାଏ। ତେବେ ଏଇଠି ଗୋଟିଏ କଥା ଆପଣ ଦେଖିବେ, ଗଜପତିଙ୍କ ଭୂମିକାକୁ ଯଦି ଆମେ ଦେଖିବା, ଶ୍ରୀକ୍ଷେତ୍ର ଏକମାତ୍ର ସ୍ଥାନ ଯେଉଁଠି ପ୍ରଭୁ ଆଦ୍ୟ ସେବକ ବା ଗଜପତିଙ୍କୁ ପୂଜା କରାଯାଏ। ତା ପୁଣି ତିନି ସ୍ଥାନରେ, ଗୋଟିଏ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ କୂଳରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ, ଜଗନ୍ନାଥ ବଲ୍ଲଭ ବଡୁ ମହାପାତ୍ର ଜାଗାରେ ଚୋଡ଼ଗଙ୍ଗ ଦେବଙ୍କୁ, ଶ୍ୱେତଗଙ୍ଗା କୂଳରେ ଶ୍ୱେତ ରାଜାଙ୍କୁ। ଏକ ଶ୍ରେଷ୍ଠ କଥା, ଇଏ ତିନି ରାଜା ଯେ କି ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କ ଆବିର୍ଭାବ ସହ, ଚୋଡ଼ଗଙ୍ଗ ଦେବ ନିର୍ମାଣ ସହ, ଶ୍ୱେତ ରାଜା ତୀର୍ଥ ସହ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ଏଯାବତ ଛେରା ପହଁରା ସେବା 102 ଜଣ ଉତ୍କଳ ରାଜା ପ୍ରଭୁଙ୍କ ସେବାରେ ଯୋଗ ପାଇଛନ୍ତି। ତା ମଧ୍ୟରେ 2 ଜଣ ହେଉଛନ୍ତି ରାଜଜେମା। ଏରା ପକ୍ଷୀର ପର ସୁନ୍ଦର ଭାବରେ ଦେଖାଯାଉଛି। ତେଣୁ ଯାଜପୁରର ରାଜଜେମା ହେଉଛନ୍ତି ଅପର୍ଣ୍ଣାଧୀର ସିଂ ଏବଂ ଗଞ୍ଜାମ ଧରାକୋଟ ରାଜଜେମା ହେଉଛନ୍ତି ସୁଲକ୍ଷଣା ଗୀତାଞ୍ଜଳି। ଛେରା ପହଁରା ଭାବଧାରାରେ ଗଞ୍ଜାମର ସବୁଠାରୁ ଅଧିକ ରାଜା, ଯାହା 21 ଜଣ ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ପାଇଛନ୍ତି। ଐତିହାସିକ ଦୃଷ୍ଟିକୋଣରୁ ଦେଖିଲେ ପ୍ରଣାମ ଜଣାଉଛନ୍ତି। ଅତୀତରେ ରାମଚନ୍ଦ୍ର ଦେବ ମୋଗଲ ହେବାରୁ, ଅର୍ଥାତ୍ ରାମଚନ୍ଦ୍ର ବଡ଼ଜେନା ରାଉତଙ୍କ ରାଜୁତି ସମୟରେ ମୁନିମ ଖାଁଙ୍କ ଡରରେ ରାମଚନ୍ଦ୍ର ଦେବ ମୋଗଲ ହେଲେ ଏବଂ ଶକବର୍ଷ 1508ରେ ରାଜାଙ୍କୁ ଛେରା ପହଁରା ବାସନ୍ଦ କରାଗଲା ଏବଂ ମୁଦିରଥ ବା ମୁଦ୍ରହସ୍ତ ଶାଢ଼ୀ ବାନ୍ଧି ନଥିବାରୁ ଛେରା ପହଁରା ନୀତି ଦାମୋଦର ଚମ୍ପତି ରାୟଙ୍କ ପାଇଁ ନିଷ୍ପତ୍ତି କରାଗଲା। ମାତ୍ର ପରିଶେଷରେ ଭିତରଛ ନାରାୟଣ ମହାପାତ୍ର ଇଏ ସେବା କରିଥିଲେ ହାତ ଯୋଡ଼ି ମହାପ୍ରଭୁଙ୍କ ନିକଟରେ ବିନମ୍ର ନିବେଦନ ସହକାରେ। ପୂର୍ବେ ହସ୍ତି ଥିବାରୁ ଏହା ଆନନ୍ଦ ଏବଂ ମନମୁଗ୍ଧକର ହେଉଥିଲା। ରାଜା ବୀରକିଶୋର ଦେବଙ୍କ ସମୟରେ ଗଙ୍ଗାରାମ ନାମଧାରୀ ହସ୍ତିର ମସ୍ତିଷ୍କ ବିକୃତ ଯୋଗୁଁ ସେ ହସ୍ତିକୁ ମାରି ଦିଆଯାଇଛି ବା ମାରି ଦିଆଯିବା କଥା ଆସେ। ପରେ ମୋତି ନାମକ ଶେଷ ହସ୍ତି ଆକସ୍ମିକ ଭାବରେ ମୃତ୍ୟୁବରଣ କଲା ଏବଂ ତାପରେ କିଛି ଦିନ ନନ୍ଦନକାନନରୁ ହାତୀ ମଗାଯାଉଥିଲା, କାଳକ୍ରମେ ତା ମଧ୍ୟ ବନ୍ଦ ହେଲା। ତେବେ ବର୍ତ୍ତମାନର ଗଜପତି ଯିଏକି ରଥଯାତ୍ରା, ଗୁଣ୍ଡିଚା, ବାହୁଡ଼ା ବ୍ୟତୀତ ଦୋଳବେଦୀ, ସ୍ନାନବେଦୀ, ଚାପ ଉପରେ ଛେରା ପହଁରା କରିବା କଥା ମଧ୍ୟ ଜଣାଯାଏ। ରୂପା ପିଙ୍ଗଣରେ ଚନ୍ଦନକୁ ସଂସ୍କାର କରୁଛନ୍ତି ଯିଏକି ରାଜଗୁରୁ। କାରଣ ଆପଣ ଭଲ କଥା ଦେଖିବେ, ରାମଙ୍କ ରାଜଗୁରୁ, ରାମଙ୍କ ଗୁରୁ ବଶିଷ୍ଠ, କୃଷ୍ଣଙ୍କ ଗୁରୁ ସାନ୍ଦୀପନୀ, ଗୁରୁ ପରମ୍ପରା ଏତେ ବଳିଷ୍ଠ, ସେଇଥିପାଇଁ କୁହାଯାଏ ଗୁରୁ ବିନୁ ତରଇନ ଭବନିଧି କୋଇ, ଯଉଁ ବିରଞ୍ଚି ସମ ହୋଇ। ଅର୍ଥ ଯେ କେହି ଗୁରୁଙ୍କ ବିନା ଭବନିଧି ପାରି ହେବା ଅସମ୍ଭବ। ବର୍ତ୍ତମାନ ଧୀରେ ଧୀରେ ବହଳ ଚନ୍ଦନର ଘୋରାକୁ ପକେଇବାରେ ଲାଗିଛନ୍ତି, ଛେରା ଆମେ ଦେଖୁଛେ। ତେଣୁ ଯେତେବେଳେ ମାନେ କୁହାଯାଏ ସର୍ବେଷାମପି ଦେବାନାଂ ଦେବଶ୍ରୀ ପୁରୁଷୋତ୍ତମ, ସର୍ବେଷାମପି କ୍ଷେତ୍ରାଣାಂ କ୍ଷେତ୍ରଶ୍ରୀ ପୁରୁଷୋତ୍ତମ। ଅର୍ଥ ଗୋଟିଏ ଜିନିଷ ଆପଣ ଦେଖିବେ, ଯେତେବେଳେ ମହାପ୍ରଭୁଙ୍କ ନିକଟରେ ଛେରା ବହଳ ସିଞ୍ଚତି ପରିସିଞ୍ଚତି ପୁନନ୍ତି ଚହ ସୁରାୟೈ ମଦେ କିନ୍ତୁ ବଦନ୍ତି କିନ୍ତୁ। ତେବେ ଏଇ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଛେରା ପହରା ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏଇ ଛେରା ପହରା ନୀତିକୁ ଆପଣମାନେ ଶ୍ରବଣ କରିବେ। ଆମର ଅତି ପରିଚିତ, ଆପଣମାନଙ୍କର ସୁପରିଚିତ ପଣ୍ଡିତ ଶେଷଦେବ ମହୋଦୟଙ୍କ ଠାରୁ ଏ ସିଧା ପ୍ରସାରଣ ଆପଣ ଶ୍ରବଣ କରିନେବେ। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ପଣ୍ଡିତ ଭଜରାମ ଶତପଥୀ ମହାଭାଗଙ୍କ।